ଟ୍ରାଫିକ୍ ଡିସିପି ଭାବେ ଯୋଗ ଦେଇଛନ୍ତି ଆଇପିଏସ୍ ସୌମ୍ୟା ମିଶ୍ର। ସବୁଠୁ ବଡ଼ କଥା ହେଉଛି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କୋଭିଡ଼ ଟାଇମ୍ରେ ତାଙ୍କର ଯୋଗଦାନ ଏବଂ କେମିତି ପୁଣି ଟ୍ରାକ୍କୁ ଫେରାଇବେ ଟ୍ରାଫିକ୍କୁ। କାରଣ ଗୋଟେ ସିଷ୍ଟମ୍ ଯେଉଁଠି ସବୁ କ୍ଷେତ୍ରରେ ମାନେ ପରିବର୍ତ୍ତିତ ହେଇଛି, ପୁଣି ତାକୁ ଟ୍ରାକ୍କୁ ଫେରାଇବାକୁ ହେଲେ ଗୋଟେ ସମୟ ଦରକାର ଏବଂ ଉଚିତ ପଦକ୍ଷେପ ଦରକାର। ତ ପୁଣି ଥରେ ଗୋଟେ ଚ୍ୟାଲେଞ୍ଜିଂ ସମୟ ବା ପରିସ୍ଥିତି ଭିତରେ ଯୋଗ ଦେଇଛନ୍ତି ମ୍ୟାଡ଼ାମ୍ ସୌମ୍ୟା ମ୍ୟାଡ଼ାମ୍। ଦେଖିବାର କଥା ହେଉଛି, ତାଙ୍କର କ'ଣ କ'ଣ ରହିବ ଭିଜନ୍, କାହାକୁ ବେଶୀ ପ୍ରାୟୋରିଟି ଦେବେ ଏବଂ କେଉଁ କେଉଁ ପାର୍ଟରେ ଇମ୍ପ୍ରୁଭମେଣ୍ଟ ଦରକାର, କ'ଣ ଇମ୍ପ୍ରୁଭମେଣ୍ଟ କରିବେ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ?
ଆଜି ମୁଁ ଜଏନ୍ କଲି, ଯେମିତି ଆପଣ କହୁଛନ୍ତି, ଏବେ ମୁଁ ନୂଆ ଅଛି। ତ ମାଇ ଫର୍ଷ୍ଟ ପ୍ରାୟୋରିଟି, ସର୍ବପ୍ରଥମେ ଯେଉଁଟା ଏବେ ପ୍ରେଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ସେଇଟା ମୁଁ ଷ୍ଟଡି କରିବି, ଆନାଲାଇଜ୍ କରିକି ଯେଉଁଟା ଆମର ପ୍ରେଜେଣ୍ଟ ସିଷ୍ଟମ୍ ଅଛି, ସେଇଟା ଆମେ କେମିତି और ବେଟର୍ କରିପାରିବେ, ସେଇଟା ଷ୍ଟ୍ରେନ୍ଥେନ୍ କରିପାରିବେ, ତା ଉପରେ ସମସ୍ତଙ୍କ ବିଚାର କରିକି, ଡିସ୍କସନ୍ କରିକି ତା ସେ ଉପରେ ଆମେ ଆକ୍ସନ୍ କରିବେ। ତା ସାଙ୍ଗରେ ଯଦି ଆମେ as per people and as per instructions ଯଦି କିଛି ନୂଆ କରିପାରିବେ, ସେ ଉପରେ ବି ଆମେ କାର୍ଯ୍ୟ କରିବେ।
ମ୍ୟାଡ଼ାମ୍, ବଡ଼ କଥା ହେଉଛି କି ଅନେକ ଗୁଡ଼ିଏ ପଦକ୍ଷେପ ନେବାର ଅଛି, କାରଣ ମୋଟର ଭେହିକିଲ୍ ଆକ୍ଟ ଯେତେବେଳେ ଆରମ୍ଭ ହେଲା, ଏଠି ଏନଫୋର୍ସମେଣ୍ଟ ବି ବହୁତ ଭଲ ଥିଲା ଏବଂ ଦେଖିବାର କଥା, କୋଭିଡ଼ ଯେତେବେଳେ ଏଣ୍ଟ୍ରି କଲା, ଏନଫୋର୍ସମେଣ୍ଟ ଟିକେ ପ୍ରଭାବିତ ହେଲା। ତ ପୁଣି ଟ୍ରାକ୍କୁ କେମିତି ଫେରାଇବାକୁ ହେଲେ କ'ଣ ଆପଣଙ୍କର ଷ୍ଟ୍ରାଟେଜି?
ଯେମିତି ସିଚୁଏସନ୍ ନର୍ମାଲାଇଜ୍ ହେବ, ସେମିତି ଏନଫୋର୍ସମେଣ୍ଟ ବି ଟ୍ରାକ୍ पे ଆସିଯିବେ, ନିଜେ ଆସିଯିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, କିଛି ଆପଣଙ୍କର ତ ନିଜର ବି ଅନେକ ଷ୍ଟେଟ୍ରେ ଆପଣ ବୁଲିଛନ୍ତି, ଦେଖିଛନ୍ତି, ନୂଆ ବଡ଼ ବଡ଼ ଦାୟିତ୍ୱ ବି ହ୍ୟାଣ୍ଡେଲ୍ କରିଛନ୍ତି। ତ ଏଠି କିଛି ପରିବର୍ତ୍ତନ?
ଆଜି ତ ପ୍ରଥମ ଦିନ ଅଛି। ଆଜି ମୁଁ ଆପଣଙ୍କୁ ପରିବର୍ତ୍ତନ ବିଷୟରେ ବି ତ କିଛି କହିପାରିବିନି। ଆପଣ ଟିକେ ଦିନ ପରେ, once I have analyzed the situation, ତାପରେ ଯଦି ଆମେ କିଛି କରିପାରିବେ ଯେଉଁଟା ଟ୍ରାଫିକ୍ ହିସାବରେ ଭଲ ହେବ, ସେ ଉପରେ ଆମେ କାର୍ଯ୍ୟ କରିବେ।
ମ୍ୟାଡ଼ାମ୍, ଅନେକ ସମୟରେ ଡେଥ୍ ଟୋଲ୍କୁ ଯଦି ଆପଣ ଦେଖିବେ, ନ୍ୟାସନାଲ୍ ଲେଭେଲରେ କମ୍ପେୟାର କରିବେ, ଓଡ଼ିଶାକୁ ନେଇ ଅନେକ ସମୟରେ ସୁପ୍ରିମକୋର୍ଟ ତାଗିଦ କରିଛନ୍ତି ତାର ଇଏକୁ ନେଇକି। ଏଇଟା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ?
ସେ ସବୁ ଷ୍ଟଡି କରିକି ହିଁ ମୁଁ କହିପାରିବି।
ମ୍ୟାଡ଼ାମ୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍। ଅନେକ ଏବେ ନୂଆ ଥାନା ଇନାଗୁରେସନ୍ ହେବ, ତ ଗୋଟେ ସ୍ମାର୍ଟ ସିଟି ପାଇଁ ସ୍ମାର୍ଟ ପୁଲିସିଂରେ କେତେ ଚେଞ୍ଜେସ୍, କିଛି ଚେଞ୍ଜେସ୍ ଆପଣ ଆଣିବେ ନା କ'ଣ?
ନାଇଁ, ସେ ସବୁ ଜିନିଷ हमारे ପ୍ରାୟୋରିଟି ଅଛି। ପ୍ରଥମ ପ୍ରାୟୋରିଟି ଅଫକୋର୍ସ ଟ୍ରାଫିକ୍ ଅଛି। ତ only once I get familiarized with the system, ଟିକେ ଦେଖିକି ହିଁ, ସେ ସବୁ କହି ଶୁଣିକି ହିଁ ମୁଁ କିଛି ଡିସିଜନ୍ ନେଇପାରିବି। ତା ଉପରେ ମୁଁ ତାପରେ କହିବି।
ଆମେ ଦେଖିଛୁ ସାଗରିକା ମ୍ୟାମ୍, ତାଙ୍କର ବୋଲ୍ଡ ଡିସିସନ୍ ଆଉ ମାନେ ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ, ଏଇଟା ତାଙ୍କର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଥିଲା। ଗୋଟେ ଅଫିସର ପାଇଁ direct connect to the people ଆଉ ବୋଲ୍ଡ ଡିସିସନ୍, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ?
ଆଜ୍ ଡିସିପି ଟ୍ରାଫିକ୍ ମୁଁ ପ୍ରାୟ ରୋଡ଼ରେ ହିଁ ରହିବି, ତ of course I am accessible to people. ତ ଯାହାକୁ ଯେଉଁଟା ବି ପ୍ରୋବ୍ଲେମ୍ ଅଛି, ଗ୍ରିଭାନ୍ସ ଅଛି, ସେମାନେ ବି ଡାଇରେକ୍ଟଲି ଆମେ ଜଣାଇ ପାରିବେ। ସୋସିଆଲ ମିଡ଼ିଆ ମାଧ୍ୟମ ସେ, ନର୍ମାଲ ଫୋନ୍ ସେ, ସେମାନେ ସବୁ ମାଧ୍ୟମ ସେ ଆମେ ଜଣାଇ ପାରିବେ। ତାପରେ ସେ ଉପରେ ଦେଖିକି କ'ଣ କରିହେବ, ତାପରେ ଆମେ ଡିସାଇଡ଼୍ କରିବେ।
ମ୍ୟାଡ଼ାମ୍, ମାନେ ଆପଣ ମାନେ କ'ଣ ଆପଣ ଭାବୁଛନ୍ତି, କ'ଣ ଯେମିତି ବହୁତ ଗୁଡ଼ିଏ ଜିନିଷ ପେଣ୍ଡିଂ ଷ୍ଟେଜ୍ରେ ରଖିଛି, ଯେମିତି ଏଇଟା ତ ପଚାରିବା କଥା ନୁହେଁ, ଫିର୍ ବି ଆପଣଙ୍କର ଗୋଟେ ଭିଜନ୍ ନିହାତି ଥିବ। ଗୋଟେ ମାନେ ଆମ୍ବୁଲାନ୍ସର ସ୍ୱତନ୍ତ୍ର କରିଡ଼ର, ଆଉ ଗୋଟେ ସେକେଣ୍ଡ ହେଲା ଲେନ୍ ଡ୍ରାଇଭିଂ, ଯେଉଁଟା ଅନେକ ଷ୍ଟେଟ୍ ଗୁଡ଼ାକରେ ଅଲରେଡ଼ି ବି ଇମ୍ପ୍ଲିମେଣ୍ଟ ହେଲାଣି, ହେଇସାରିଛି। ତ ଏଠି ପ୍ରାୟୋରିଟି ବେସିସ୍ରେ, ଆଉ ଏଠି ଅନେକ ସମୟରେ ଭିଆଇପି, ଭିଭିଆଇପି ମାନଙ୍କର ହେଉଛି ବଡ଼ ବଡ଼ ଇଏ, ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ହେବା ଦରକାର?
ଯେଉଁଟା ପ୍ରପୋଜାଲ୍ ଏବେ ଅଲରେଡ଼ି ପେଣ୍ଡିଂ ଅଛି, ସେ ସବୁ ଉପରେ କ'ଣ କରିହେବ ୟା କେମିତି, ସେଇଟା ମୁଁ ଫଲୋ ଅପ୍ କରିପାରିବି। That action I will take. ତା ସାଙ୍ଗରେ, as I have already mentioned, ଯଦି ଆମେ କିଛି ନୂଆ କରିପାରିବେ, ଇନୋଭେଟିଭ୍ କରିପାରିବେ, ଯେମିତି ଅନ୍ୟ ଷ୍ଟେଟ୍ରେ ଅଛି, ସେଇଟା ବି contextually, whether it is suited to Bhubaneswar and Cuttack or not, ସେ ସବୁ ଦେଖିକି ମୁଁ ଆକ୍ସନ୍ ନେବି।
ମ୍ୟାଡ଼ାମ୍, ଆମେ ସାଗରିକା ମ୍ୟାମଙ୍କର ଗୋଟେ ଭଲ ପ୍ଲସ୍ ପଏଣ୍ଟ ଦେଖୁଥିଲୁ, ସେ ସ୍କୁଲ ପିଲାଙ୍କୁ, କାରଣ ସିଏ ସବୁବେଳେ ଦେଖୁଥିଲେ କି ଯେଉଁମାନେ ଅଲରେଡ଼ି ମାନେ ଅଲରେଡ଼ି ଏଜ୍ ହେଇସାରିଛି, ତାଙ୍କ ପାଇଁ ଯେତିକି ଟ୍ରାଫିକ୍ ତ ଗୁରୁତ୍ୱପୂର୍ଣ୍ଣ ନିୟମ, କିନ୍ତୁ ଯେଉଁମାନେ ଆସୁଛନ୍ତି, ୟଙ୍ଗ ଏଜ୍ର ଅଛନ୍ତି, ଷ୍ଟୁଡେଣ୍ଟ ଲାଇଫ୍ ଭିତରେ ଅଛନ୍ତି, ତାଙ୍କୁ ଯଦି ଟ୍ରେନ୍ କରାଯାଏ। ତେଣୁ ବହୁତ କଲେଜ ଏଇଗୁଡ଼ାକରେ ବି ଏଇ ଆୱାରନେସ୍ ରିଲେଟେଡ଼ ପ୍ରୋଗ୍ରାମକୁ ଜୋରଦାର କରାଯାଉଥିଲା। ଆପଣଙ୍କର ଷ୍ଟେପ୍ସ କ'ଣ ରହିବ?
See, traffic is for safety of one and all. ତ ଯଦି ଆମେ ଛୋଟ ସେ ହିଁ ଲୋକମାନଙ୍କୁ, ଆମର ଛୁଆ ପିଲାମାନଙ୍କୁ ଇନିସିଆଲାଇଜ୍ କରିଦେବେ, ତ ସେମାନେ ଫ୍ୟୁଚର ସିଟିଜେନ୍ ଭାବରେ ଭଲ ହିସାବ ସେ ସେଇଟା ଫଲୋ ଅପ୍ କରିପାରିବେ। ସୋ I think ଯେଉଁଟା ଏବେ ଏଠି ହେଉଛି, ସେ ସବୁ ମୁଁ ଫଲୋ ଅପ୍ କରିବି ଆଉ ତାପରେ ଦେଖିକି କେମିତି ଲୋକମାନଙ୍କୁ କ'ଣ ରିଆକ୍ସନ୍ ଅଛି, ତା ଉପରେ ମୁଁ ଆକ୍ସନ୍ କରିବି।
ସହରବାସୀଙ୍କୁ ଆପଣ କ'ଣ କହିବେ?
Kindly follow the traffic rules, that's all, I guess.
Thank you. ଆପଣ ତ ଶୁଣୁଥିଲେ ଆଇପିଏସ୍ ସୌମ୍ୟା ମ୍ୟାଡ଼ାମଙ୍କର, ଯେଉଁଠି ସେ ଟ୍ରାଫିକ୍ ଡିସି ଭାବରେ ଦାୟିତ୍ୱ ନେଇଛନ୍ତି। ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ତାଙ୍କର ନୂଆ ଦାୟିତ୍ୱ ଚ୍ୟାଲେଞ୍ଜିଂ ନିହାତି, କିନ୍ତୁ ଲୋକଙ୍କର ନିକଟତର ହେବେ, ଟ୍ରାଫିକ୍ ସିଷ୍ଟମକୁ ନିଶ୍ଚୟ ତାଙ୍କ ଦାୟିତ୍ୱ ମୁତାବକ ସୁଧାରିବେ ଏବଂ ଯେତେ ଦୂର ସ୍ମାର୍ଟ ଟ୍ରାଫିକ୍ କରାଇବାରେ ତାଙ୍କର ପ୍ରଚେଷ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।